ଆଜି ଯଦି ଓଡ଼ିଶାର ଏ ମାଟିର ଗୋଟେ ମହିଳାମାନଙ୍କର କଙ୍କାଳ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ଏମାନେ କାହାକୁ ସୁରକ୍ଷିତ ଦେବେ? ଆଜି ଏ କଙ୍କାଳ ଗୋଟେ ହୃଦୟ ବିଦାରକ ଘଟଣା ନିଶ୍ଚିତ ଭାବରେ ବିଶ୍ୱକୁ ସ୍ତବ୍ଧ କରିଦେଇଛି।
ମହିଳା ବିଲ୍ କାଟ ଖାଇବା ପରେ ଏବେ ବିଧାନସଭାରେ ବିରୋଧୀ ନେତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯାଉଛି। ଏହି ସମୟରେ ବିରୋଧୀ ବିଧାନସଭା ଗୃହରୁ ତ୍ୟାଗ କଲେ ଏବଂ ଯେଉଁ 15 ମିନିଟ୍ ପାଇଁ ସେମାନେ ବାହାରକୁ ଆସିଛନ୍ତି, ସେ ସବୁ ଆଲୋଚନା କରିବା। ଚିତ୍ରକୋଣ୍ଡା ଏମଏଲଏ ଅଛନ୍ତି ମଙ୍ଗୁ ଭାଇ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି ଓଡ଼ିଶାର ମା ମାଟିର ମାନ ସମ୍ମାନ ଇଜ୍ଜତ ଆଜି ବିଶ୍ୱ ଦରବାରରେ ଲଜ୍ଜିତ ହେଉଛି। ଏ ପରିପ୍ରେକ୍ଷୀରେ ଏହି ସମୟରେ ଆଜି ମହିଳା ବିଲ୍ ଗୋଟେ ସ୍ପେଶାଲ ବିଧାନସଭା ଡାକି ସରକାର ଡାକିଛନ୍ତି ଆଉ ବିଲ୍ ଆଣିବା ପାଇଁ। କିନ୍ତୁ ଆମେ ଏ ସରକାରକୁ ପ୍ରଶ୍ନ କରୁଛୁ, ଆଜି ଯଦି ଓଡ଼ିଶାର ଏ ମାଟିର ଗୋଟେ ମହିଳାମାନଙ୍କର କଙ୍କାଳ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ଏମାନେ କାହାକୁ ସୁରକ୍ଷିତ ଦେବେ? ସେଥିପାଇଁ ଆଜି ଆମେ ଏ ଯେଉଁ ସ୍ୱତନ୍ତ୍ର ଯେଉଁ ମାନେ ବିଧାନସଭାରେ ଆମେ ଲିଖିତ ଭାବରେ ଦେଇଥିଲୁ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଯେ ପ୍ରଥମେ ଯେଉଁ ଆଜି ବିଶ୍ୱ ଦରବାରରେ ସ୍ତବ୍ଧ କରିଦେଇଛି ଜିତୁ ମୁଣ୍ଡାଙ୍କର ଭଉଣୀଙ୍କର ମାନେ କଙ୍କାଳ ଧରି ଯଦି ରାଜରାସ୍ତାରେ ତାଙ୍କର ନ୍ୟାୟ ପାଇବା ପାଇଁ ବ୍ୟାଙ୍କକୁ ଧରି ତା ଭାଇ ଯଦି ଯାଉଛି, ତାହେଲେ ଏଠି କେତେବେଳେ ନାରୀ ସୁରକ୍ଷିତ ହେବେ? ତାକୁ ପ୍ରଥମେ ଇଏ ନ୍ୟାୟ କରାଯାଉ ଏବଂ ପ୍ରଥମେ ପବିତ୍ର ଗୃହରେ ଆଲୋଚନା କରାଯାଉ ଏହାରି ଉପରେ ବୋଲି ଆମେ ଦାବି କରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେହି ସମୟରେ ଆମେ ଗୃହକୁ ପୋଡ଼ିୟମ ଉପରେ ଆମେ ଦାବି କରିଥିଲୁ ଯେ ପ୍ରଥମେ ଯେଉଁ ଜିତୁ ମୁଣ୍ଡା ଏବଂ ତାଙ୍କ ଭଉଣୀର ଯେଉଁ ଶବକୁ ଯେଉଁ ଆଜି ବେଲି ମାନେ ମାନ ସମ୍ମାନ ଯାଇଛି, ତାକୁ ପ୍ରଥମେ ଆଲୋଚନା କରାଯାଉ ଆଉ ଓଡ଼ିଶାର ମା ମାଟିକୁ ମାନେ ଯେଉଁଭଳି ଭାବରେ ଲଜ୍ଜିତ ହେଇଛି ତାକୁ ସମ୍ମାନ ଦିଆଯାଉ।
10 ବର୍ଷ ପୂର୍ବେ ଓଡ଼ିଶା ଲଜ୍ଜିତ ହେଇଥିଲା ଦାନମାଝୀ, ଏବେ
ଦେଖନ୍ତୁ, ଏଠି ଓଡ଼ିଶାରେ ବାରମ୍ବାର ଏପରି ଭାବରେ ଯେଉଁ କଙ୍କାଳ ବା ଶବକୁ ଧରିକରି ଯେଉଁ ରାଜରାସ୍ତାରେ ଯେଉଁ ତାଙ୍କ ଆତ୍ମୀୟ ପରିବାର ଲୋକମାନେ ଯେଉଁ ବୁଲୁଛନ୍ତି, ନିଶ୍ଚିତ ଭାବରେ ଲଜ୍ଜିତ। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରରେ ଆଜି ଏ କଙ୍କାଳ ଗୋଟେ ହୃଦୟ ବିଦାରକ ଘଟଣା ବା ମାନେ ଇଏ ଯେଉଁ କଥା ନିଶ୍ଚିତ ଭାବରେ ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ସମୟରେ ଆମେ ଗୃହରେ, ପବିତ୍ର ଗୃହରେ ପ୍ରଥମେ ଏଇ କଥାକୁ ଆଲୋଚନା କରାଯାଉ, ତାପରେ ଯାଇକରି ଯେଉଁ ସଂରକ୍ଷଣ ବିଲ୍ ଉପରେ ଆମେ ମଧ୍ୟ ଭାଗ ନେବୁ ବୋଲି କହିଥିଲୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ କଙ୍କାଳ ଏଠି ନ୍ୟାୟ ମାଗୁଛି। ଏଠି ଗୋଟେ ପଟେ କଙ୍କାଳ କେନ୍ଦୁଝରରେ ନ୍ୟାୟ ମାଗୁଛି, କିନ୍ତୁ ଏଠି କଙ୍କାଳ ବି ବିଧାନସଭାରେ ଅନେକ ବିରୋଧୀ ଦଳ ନେତା କଙ୍କାଳ କାହିଁକି ବାହାରିଲା, କଙ୍କାଳ ନ୍ୟାୟ ମାଗୁଛି ବୋଲି ସେମାନେ ଦାବି କରୁଛନ୍ତି। ଏପଟେ ମହିଳା ବିଲ୍କୁ କାହିଁକି ସରକାର ଏଭଳି ଭାବରେ ତରବରିଆ ଭାବରେ ଆଣିଲେ ଏବଂ କାଟ ଖାଇଲା, ଏବେ ସେ ନେଇ ସେମାନେ 15 ମିନିଟ୍ ପାଇଁ ବିରୋଧ କରିଛନ୍ତି। ଭୁବନେଶ୍ୱର ବିରୋଧୀ ସ୍ୱାଧୀନଙ୍କ ସହିତ ବିଶ୍ୱ ଶାସ୍ତ୍ରୀ, ସର୍କାର ନ୍ୟୁଜ୍।